ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବେଡ୍ ବୟ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ବହୁତ ବଢ଼ିଆ ଗୋଟେ ତା ମାନେ ଜିନିଷ ହେବାକୁ ଯାଉଛି, ଯେଉଁଟାକି ଚିଲ୍ଲା ଆଣ୍ଡ ଚେତକ ମାନେ ମିଟଅପ୍ ହେବାକୁ ଯାଉଛି ହେଲା। ବର୍ତ୍ତମାନ ମୁଁ ଆଜି ଯିବି ବ୍ରହ୍ମପୁର। ଚିଲ୍ଲା ଲେନ୍ସରେ ଟିକେ ଫଙ୍ଗସ୍ ଟାଇପ୍ର ଟିକେ ହେଇଛି, ସେଟା ଯିବା ସଫା କରିଦେବା। ଦେନ୍ ଆଉ ଗୋଟେ କାମ ଅଛି, ସାନ ଭାଇର ଏକ୍ଜାମ୍ ଅଛି ହେଲା, ତାକୁ ଏକ୍ଜାମ୍ ପାଇଁ ଛାଡ଼ିଦେବା କଲେଜରେ, ଆଉ ଆମେ ଯିବା ଚିଲ୍ଲାର ଟିକେ ମରାମତି କରିଦେବା। ତାପରେ ଯାଇକି ଫାଇନାଲି ମାନେ ଗ୍ରାଣ୍ଡ ଫାଇନାଲି ହବ ଚିଲ୍ଲା ଆଣ୍ଡ ଚେତକର ମିଟଅପ୍। ଓକେ ଚାଲ, ସାନ ଭାଇ ଗାଡ଼ି ଷ୍ଟାର୍ଟ ମାରିଲାଣି, ଯିବା। ବର୍ତ୍ତମାନ ଦେଖିପାରୁଥିବେ ଆଳୁ ଗୋଟେ କାଟିବା। ଆଳୁ କ'ଣ ପାଇଁ କାଟୁଛି ଆପଣମାନଙ୍କୁ ମୁଁ କହିବି। ଓକେ, ଆଳୁକୁ ଆଣି ଲଗେଇବା ଟିକେ। ମୁଁ ରିଲ୍ରେ ଦେଖିଥିଲି ଆକୁ। ଓକେ, ମାନେ ଯେଉଁ କୁହୁଡ଼ି ଫୁହୁଡ଼ି ଥାଉଛି, ଫଗ ବଗେରା ସବୁ ଆଣି ଲାଗିବନି ଏମିତି କିଛି। ଦେଖିବା ଆଜି ଲାଇଭ୍ ପ୍ରୁଫ୍ କରିଦେବା, ଲାଗୁଛି କି ଲାଗୁନି। ଆଉ ଗୋଟେ ଆଉ ଭିତର ଆଡ଼ୁ କରିଦେବା। ଭିତର ଆଡ଼ୁ କ'ଣ ପାଇଁ କରୁଛି ମାନେ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଲା ଆଡ଼ୁ ଧୂଆଁ ଯାଉଛି ନା, ଯେଉଁଟାକି ଆମେ ପିଲାଦିନେ ଧୂଆଁ ଛାଡ଼ୁଥିଲେ ସିଗାରେଟ୍ ଧୂଆଁ କହିକି। ଏଇ ଉଡ଼ି ପଳେଇଲା। ଆଜି ଲାଇଭ୍ ପ୍ରୁଫ୍ ହବ, ଚାଲ। ବଟ୍ ହେଲମେଟ୍ ଖରାପ ନ ହେଇଯାଉ। ଚାଲ ଫଟାଫଟ ଯିବା। ତ ଚପଲ ଆମର କୁଆଡ଼େ ଗଲା? ଚେତକକୁ ଆମର ସାଇଡ଼୍ କରାଯାଇଛି, ସେ ପୁରା ଚକାଚକ ହେଇକି ଅଛି। ଚଲ ଚପଲ ଟିକେ ଲଗେଇଦେବା, ବାହାରିବା। ଆଉ ଏତେ ଏବେ ତ ବେଶୀ କୁହୁଡ଼ି ନାହିଁ, ଦେଖିବା ମଝିରେ କୁହୁଡ଼ି ଯଦି ହେବ ଦେଖିବା, ଆର ଲାଇଭ୍ ପ୍ରୁଫ୍ କରିବା। ଆଉ ତ ଚାଲ ଏଠୁ ଯିବା, ତାର ପରୀକ୍ଷା ଟାଇମ୍ ହେଲାଣି। ଆଉ ଗାଡ଼ିଟା ବନ୍ଦ କଲା, ଗାଡ଼ିଟା ଷ୍ଟାର୍ଟ ହେବ। ଫୋର୍ ଇଣ୍ଡିକେଟର ତ ଲାଗିଛି, ମସ୍ତ ଦେଖାଯାଉଛି। ଗାଡ଼ିର ସାଉଣ୍ଡରେ ଯେଉଁ ରିଆକ୍ସନ୍ ଆସୁଛି ଲୋକମାନଙ୍କର, ମସ୍ତ ଦେଖାଯାଉଛି ଭାଇ। ଏ କୁଆଡ଼େ ଆସିଲାଣି ବଳୁ? ବାସ୍ ଆମର ଇଏ ଆସିଯାଇଛି ବଳୁ।
କୁଆଡ଼େ ଯିବ କୁଆଡ଼େ?
ଆମେ ବ୍ରହ୍ମପୁର ଯିବୁରେ।
କାମ ଅଛି?
ବୁଲି ଆସିବା ଟିକେ, ଆଉ କଣ କାମ। ତ ଗାଇସ୍ ଦେଖିପାରୁଥିବେ ଆମ ଘୋଡ଼ା ଏବେ ଧାଉଁଛି, ଲାଲ ଚେତକ। ସକାଳୁ ସକାଳୁ ଭାଇ ହନୁମାନଙ୍କୁ ଦେଖନ୍ତୁ ରାସ୍ତା ଉପରେ କେମିତି ହଉଛନ୍ତି। ବାସ୍ ବାସ୍ ବାସ୍, ଚାଲେ ଗଛ। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଟା ପେଟ୍ରୋଲ ଟାଙ୍କି ଆସିଲା, ବଟ୍ ଆମେ ପେଟ୍ରୋଲ ପକେଇବାନି, ପେଟ୍ରୋଲ ଗାଡ଼ିରେ ଅଲରେଡ଼ି ଅଛି। ମୁଁ ମାଇଲେଜ ଟେଷ୍ଟ କରୁଛି ତ ସେଥିପାଇଁ ଏବେ ପକେଇବିନି। ଆଉ ବାଟରେ ତ ଆହୁରି ବହୁତ ଗୁଡ଼ାଏ ଅଛି ପେଟ୍ରୋଲ ଟାଙ୍କି, ସେଠି ପକେଇବା। ଓକେ, ଆଉ ବାଟରେ ଆମର ବହୁତ କୁହୁଡ଼ି ଆସିଥିଲା, କୁହୁଡ଼ିରୁ ଟିକେ ଟିକେ ରକ୍ଷା ଦଉଛି, ମାନେ ଯୋଉ ଆଳୁ ଆମେ ଖସିଥିଲେ। ବର୍ତ୍ତମାନ ଆମର ଇଏ ଆସିଲା ଆସ୍କା, ଦେନ୍ ଏଇଠୁ ଆଉ ଅଧ କିଲୋମିଟର ସେକାନି ଗଲେ ଆମର ପଡ଼ିବ କାଳଷଣ୍ଢପୁର। ଟ୍ରାଫିକ୍ ଭାଇ ବହୁତ ଅଛି ଆମର କାଳଷଣ୍ଢପୁର। ଏଠି ଟିକେ ରହିବା, ଜଳଖିଆ ଖାଇବା, ଦେନ୍ ତାପରେ ଯିବା ଆମେ ବ୍ରହ୍ମପୁର। ଚାଲ, ଏଇ ସାଇଡ଼୍ରେ ଗୋଟେ ଦୋକାନ ଥିଲା, କୁଆଡ଼େ ଗଲା ସେଇଟା? ଏଠି ସାଇଡ଼୍ରେ ଥିଲା ଭାଇ ଗୋଟେ ଦୋକାନ, ଏଇଟା କି ରାଉ? ନୋ ନୋ, ଏଇଟା ଏଇ ଦୋକାନଟା। ବର୍ତ୍ତମାନ ଆମର ଆସିଯାଇଛି କାଳଷଣ୍ଢପୁରର ବେଷ୍ଟ ଜଳଖିଆ, ଯେଉଁଟାକି ଏଇ ଦୋକାନ ପାଖରେ ମିଳିଥାଏ, ଆଉ ଆମେ ସଦାବେଳେ ଏଇଟା ଖାଇଥାଉ। ତ ଚାଲ ଟେଷ୍ଟ କରିବା। ତ ଫ୍ରେଣ୍ଡ ଏବେ ଆସିଲା ଆମର ହିଞ୍ଜିଳି କାଠୁ, ଆଉ ଗାଡ଼ିର ମାଇଲେଜ ଭାଇ ତଗଡ଼ା ଦେଖାଉଛି। ଓକେ, ମୁଁ ସେ ମଝିରେ ଚେକ୍ କରିଥିଲି 55+ ଦେଖାଉଥିଲା, ଏବେ ଆହୁରି ବଢ଼ି ଯାଇଥିବ। ଟିକେ ରୁହ, ଏ କ୍ରାଉଡ଼ଟା ମାନେ ଗହଳି ଆଉ ଟିକେ ସେପଟେ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ଡିସପ୍ଲେରେ। ମାର୍କେଟ ଟିକେ ବହୁତ ଗହଳି ଅଛି ନା, ସେଥିପାଇଁ। ବିଜୁ ବାବୁଙ୍କ ଷ୍ଟାଚ୍ୟୁ। ଭାଇ, ଏବେ ପର୍ଯ୍ୟନ୍ତ ରିଜର୍ଭ ଲାଗିନି ଭାଇ, ଦେଖନ୍ତୁ, ରିଜର୍ଭ ଏବେ ପର୍ଯ୍ୟନ୍ତ ଲାଗିନି। ଆଉ ଆମର ମାଇଲେଜ ଆସିଛି ଟ୍ରିପ୍ ବି ଭାଇ କୁଆଡ଼େ ଗଲା? ଦେଖନ୍ତୁ, 61 କିଲୋମିଟର, 1.8, ମାନେ 62 କିଲୋମିଟର। ଗାଇସ୍, ଗାଡ଼ି ଆଣିବାର ଦୁଇଟା ବେନିଫିଟ୍ କ'ଣ ଜାଣିଛନ୍ତି କି? ଦେଖ, ଗାଡ଼ିରେ ଗୋଟେ ଜିନିଷ, ମାନେ ଦୁଇଟା ତ ବେନିଫିଟ୍ ଅଛି। ଗୋଟେ ହେଲା ଭଲ ମାଇଲେଜ ଦେଖାଉଥିବ, ଆଉ ଦୁଇ ନମ୍ବରଟା ହେଲା ଲୋକ ଦେଖିକି ଜଳୁଥିବାକୁ ପଡ଼ିବ, ମାନେ ଗାଡ଼ି ଏମିତି ଆଣିବାକୁ ପଡ଼ିବ।
A few moments later.
ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି କ୍ୟାନନ୍ ସୋରୁମ୍। ସୋରୁମ୍ ନୁହେଁ ତ, ଏଠି କ୍ୟାନନ୍ ଫ୍ୟାନନ୍ ବିକା ହେଉଛି, ନର୍ମାଲ ସୋରୁମ୍ ଭଳିଆ ଛୋଟଟା। ଏ ଭିତରୁ ଚାଲ ଯିବା ଆମେ। ଫାଇନାଲି ଗାଇସ୍, ଆମ ଚିଲାର ମରାମତି ସରିଯାଇଛି। ଦେନ୍ ଏଠୁ ଆମେ ବାହାରିବା। ଏପଟେ, ଏପଟେ ଯା, ଏପଟେ ଯା, ଏପଟେ ଯା, ଭିତରେ ପଇଯିବା, ଏପଟେ ଯା। ଟ୍ରାଫିକ୍ ବହୁତ ଭିଡ଼ ଭାଇ, ଦେଖୁଥିବେ, ଦେଖିକି ଯା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ହୋଣ୍ଡା ସୋରୁମ୍, ଶ୍ରୀ ମାତାଜୀ ମୋଟର୍ସ। ଆଉ ଏଠି ଆମେ ସିଟ୍ କଭର୍ ପକାଇବା। ଆଉ ଭାଇ ଆମର ସିଟ୍ ପୁରା ଖୋଲିକି ରଖିଦେଇଛନ୍ତି, ସେଇଟା ଆମର ଇନଷ୍ଟଲ୍ ହେଉଛି। ସିଟ୍ କଭରଟା ଇନଷ୍ଟଲ୍ ହେଇଯାଉ। ଆଉ କିଛି ମିଳିଲାନି। ଲେଗ୍ ଗାର୍ଡ଼ଟା ଆଉ ଗୋଟେ ଥିଲା, ବଟ୍ ସେଇଟା ଫୁଲ୍ ବଡି ଲେଗ୍ ଗାର୍ଡ଼ ନଥିଲା, ନର୍ମାଲ you ଟାଇପ୍ର ଥିଲା। ଦେଖାଯାଉ ଆଉ କେଉଁଠି ମିଳିବ, ସେଠି ପକାଇବା। ବର୍ତ୍ତମାନ ଏଠି ଆମର ସିଟ୍ କଭର ପଡ଼ୁଛି। ଆମର ଦେଖିପାରୁଥିବ, ଚେତକର ସିଟ୍ କଭର ଲାଗିଯାଇଛି। ଆଉ ସିଟ୍ କଭର ପ୍ରାଇସ୍ ଦେଖିପାରୁଥିବେ, 395, ଶ୍ରୀ ମାତାଜୀ ମୋଟର୍ସ। ଯିବା ଏଇଠୁ ଆମେ, ରଖ ଏଇଟା, ଚାଲ ଡାଇରେକ୍ଟ ଘରକୁ ଯିବା। ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିଯାଇଛୁ ଆମ ଗାଁ ଛକ ପାଖକୁ। ଏଇଟା ହେଉଛି ଢେପ। ଏଇଟା ଆଗକୁ ଏବେ ବଜାର ହବ। ବର୍ତ୍ତମାନ ଏଇଟା ପ୍ରୋଗ୍ରେସରେ ଅଛି। ବର୍ତ୍ତମାନ ଆମର ଧାନ କଟା ଚାଲିଛି, ସେଠି ଆମେ ଯାଇ ରହିବା। ଦେନ୍ ତାପରେ ଧାନ ଟିକେ କାଟା କାଟି ଦେଉଛି, ଦେଖିବା, ତାପରେ ଘରକୁ ଯିବା। ଦେଖିପାରୁଥିବେ, ଆମେ ପଳେଇ ଆସିଛୁ ଘରକୁ। ଧାନ କଟା ଗାଡ଼ି ଆସିନଥିଲା, ସେଥିପାଇଁ ଆମେ ସେଠି ରହିଲୁନୁ, ପଳେଇ ଆସିଲୁ। ଚାବି ନାହିଁ, ପୁଣି ସେ ଯାଇ ଚାବି ଆଣିବୁ, ଚାବି ଆଣିଲେ ଘରକୁ ଯିବା। ଚାଲ। ତ ଫ୍ରେଣ୍ଡସ୍, ମୋ ହାଲତ ଦେଖିପାରୁଥିବେ, ଚୁଟି ସବୁ ଆଲୁ ବାଲୁ ହେଇଯାଇଛି। ଓକେ, ଆଉ ବହୁତ ଟାୟାର୍ଡ଼ ଲାଗିଲାଣି ମଧ୍ୟ। ଆଉ ମୁଁ ଆଜି ଜଲ୍ଦି ଶୋଇପଡ଼ିବି। ଓକେ, ଏବେ ଶୋଇପଡ଼ିବି ବୋଲେ ଫିର୍ 9ଟା 10ଟା ବେଳକୁ ଉଠିବି, ଖାଇବା ପିଇବା କରିବି। ଦେନ୍ କାଲି ମୋର ଟାଇମିଂ ଅଛି ଭିଡ଼ିଓ ଅପଲୋଡ଼ କରିବାର। ତ ରାତିରେ ଟିକେ ଏଡ଼ିଟିଂ କରିବାକୁ ପଡ଼ିବ, ଦେନ୍ ଅପଲୋଡ଼ କରିବାକୁ ପଡ଼ିବ ଯେଉଁ ଭିଡ଼ିଓଟା କି ଆପଣମାନେ ମାନେ ପୂର୍ବ ଭିଡ଼ିଓରେ ଦେଖିବେ, ଦେଖି ସାରିଥିବେ। ଏ ଭିଡ଼ିଓଟା ତାହେଲେ ତାପରେ ହେବ ନା ପୋଷ୍ଟ, ତ ସେ ଭିଡ଼ିଓଟା ଆପଣ ଦେଖି ସାରିଥିବେ, ଯେଉଁ ଭିଡ଼ିଓଟା ପୂର୍ବ ଭିଡ଼ିଓଟା। ଓକେ, ତ ସେଇଟା ମୁଁ ଆଜି ଏଡ଼ିଟିଂ କରିବି, କାଲି ମୋର ଅପଲୋଡ଼ କରିବା ଟାଇମିଂ ଅଛି। ତ କାଲି ସକାଳେ ଯେଉଁ ମୁଁ କହିଥିଲି ଚେତକ ଆଉ ଚିଲାର ମିଟଅପ୍ଟା କାଲି ସକାଳେ କରିବା, ଆଉ ଧୁମଧାମ କରିବା, ଗୋଟେ ସିନେମାଟିକ୍ ସର୍ଟ ନେବା, ପୁରା ଏନ୍ଜୟମେଣ୍ଟ ଭଳିଆ କରିବା। ଓକେ, ତ ଚାଲ, ବର୍ତ୍ତମାନ ଆମେ ଶୋଇବି, ପୁଣି କାଲି ଭିଡ଼ିଓ ଷ୍ଟାର୍ଟ କରିବା। ଓକେ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ତ ଗୁଡ଼୍ ମର୍ଣ୍ଣିଂ ଗାଇସ୍, ନା ଗୁଡ଼୍ ଆଫ୍ଟରନୁନ୍, ଗୁଡ଼୍ ଆଫ୍ଟରନୁନ୍। ହଁ, କ'ଣ ପାଇଁ ନା ଏବେ ଖରାବେଳ ହେଇଗଲାଣି। ମର୍ଣ୍ଣିଂରେ ଭିଡ଼ିଓ ବନେଇ ନଥିଲି, କ'ଣ ପାଇଁ ଆଜି ସକାଳେ ବି ପାଣି ଆସିଥିଲା ଆଜି, ତ ସେଥିପାଇଁ ସେଥିରେ ବିଜି ରହିଯାଇଥିଲୁ, ଆଉ ଟିକେ ଘର କାମ ଥିଲା, ଏମିତି କିଛି। ତ ବର୍ତ୍ତମାନ ଏବେ ଆମେ ମିଟଅପ୍ଟା କରିବା ଚିଲା ଆଣ୍ଡ ଚେତକର ଡବଲ୍ ସି। ତ ତା ପାଇଁ ମୁଁ ଟିକେ ଯୋଗାଡ଼ ଚଲେଇଛି। ଓକେ, ଏ ସବୁ ଯାକ ମୁଁ ଟିକେ ସିଷ୍ଟମେଟିକାଲି ସେଟ୍ କରିଦେଉଛି, ଦେନ୍ ତାପରେ ଯାଇକି ଆପଣମାନେ ଦେଖିବେ ସିନେମାଟିକ୍ ସଟ୍ଟା କେମିତି ମସ୍ତ ଲାଗିବ। ତ ଗାଇସ୍, ଦେଖିପାରୁଥିବେ, ଆମର ଚିଲା ଏବେ ପୁରା ରେଡ଼ି ହେଇଯାଇଛି। ଆଉ ଏବେ ତାପରେ ସେଟ୍ କରିବାକୁ ପଡ଼ିବ ଆକୁ। ତା ଆଗରୁ ମୁଁ ଦୁଇ ତିନିଟା ସଟ୍ ନେଇଯାଉଛି ଗାଡ଼ିର। ଓକେ, ଆପଣମାନେ ଦେଖନ୍ତୁ। ତ ଫାଇନାଲ୍ ଗାଇସ୍, ପୁରା ସେଟଅପ୍ ଆମର ସରିଯାଇଛି, ମସ୍ତ ଦେଖାଯାଉଛି। ଆପଣମାନଙ୍କୁ ମୁଁ ଦେଖେଇବି, ଦେଖନ୍ତୁ।
1, 2, 3। ଚલો। ତ ଗାଇସ୍, ଆପଣମାନେ ଦେଖିଲେ ଚିଲ୍ଲା ଆଣ୍ଡ ଚେତକର ମିଟଅପ୍ ହେଲା। ଆଉ ଆମେ ଦୁଇ ଜଣ ହିଁ ନୁହେଁ, ସ୍କୁଲ ପିଲା ମଧ୍ୟ ଆସିଥିଲେ। ସ୍କୁଲ ପିଲାମାନଙ୍କର ମଧ୍ୟ ଫଟୋ କିଛିଟା ମୁଁ ନେଇଛି ଆଉ ସେମାନେ ଯିବାର ଭିଡ଼ିଓ ମଧ୍ୟ ବନେଇଥିଲି। ସେମାନେ ଆସିଲେ, ଦେଖିଲେ, କହିଲେ କି ଭାଇ, ମସ୍ତ ଗାଡ଼ି ଲାଗୁଛି ହେଲା, କ୍ୟାମେରାର ଫଟୋ ଦୁଇ ତିନିଟା କହିଲେ ଉଠେଇବାକୁ। ତ ତାଙ୍କର ଫଟୋ ଦୁଇ ତିନିଟା ଉଠେଇଦେଲେ ଆମେ। ଫଟୋ ତ ଆପଣମାନେ ସ୍କ୍ରିନ୍ରେ ଦେଖିଲେ। ତ ଏ ପିଲାମାନେ ସବୁ ଆସିଥିଲେ। ଯଦି ସେ ପିଲାମାନେ ଭିଡ଼ିଓ ଦେଖୁଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ତଳେ କମେଣ୍ଟରେ ଲେଖିଦିଅ ଭାଇ ମୁଁ ଆସିଥିଲି ବୋଲି। ଓକେ, ତ ଚାଲ, ମିଟଅପ୍ ଆମର ସରିଲା ଆଉ ପ୍ୟାକଅପ୍ ମଧ୍ୟ ସେ କରିଦେଲାଣି, ପୁରା ପ୍ୟାକିଂ କରିଦେଲାଣି। ଗାଡ଼ି ଷ୍ଟାର୍ଟ କରିବା ଆଉ ଯିବା। ଆଉ ଆପଣମାନେ ତ ଜାଣିଥିବେ, ପୁଣି ଦେଖା ହେବା ନେକ୍ସଟ ଏକ ଇଣ୍ଟରେଷ୍ଟିଂ ଭ୍ଲଗ୍ରେ। ଆଉ ନେକ୍ସଟ ଭ୍ଲଗ୍ଟା କେଉଁଟା କରିବା ମୁଁ ଭାବୁଛି, ନୂଆ ଆଡ଼ଭେଞ୍ଚର ଜାଗାକୁ ଯିବା ବୋଲି ଭାବୁଛି। ଓକେ, ତ ସେ ଜାଗାକୁ ଯିବା ଆଉ ପୁଣି ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ଷ୍ଟାର୍ଟ କରିବା। ସେଥି ପର୍ଯ୍ୟନ୍ତ ଆପଣମାନଙ୍କୁ ଟାଟା ଏଣ୍ଡ ଜୟ ଜଗନ୍ନାଥ।